ଅନୁଗୁଳରେ ଶୀତ ଅନୁଭୂତ ହେବା ସହିତ ଗତ କିଛି ଦିନ ଧରି ମଧ୍ୟମରୁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯାହାଫଳରେ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି। ତେଣୁ କୁହୁଡ଼ି ଯୋଗୁଁ କିଭଳି ଜନଜୀବନ ପ୍ରଭାବିତ ହେଉଛି ଏବଂ ଶୀତ କିଭଳି ଅନୁଭୂତ ହେଉଛି, ସେ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କିଛି ସହର ବାସିନ୍ଦା, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ଗତ କିଛି ଦିନ ଧରି ମଧ୍ୟମରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି, କିଭଳି ତା ଜୀବନଯାତ୍ରାକୁ ପ୍ରଭାବିତ କରୁଛି?
ଗତ କିଛି ଦିନ ହେବ ତ କୁହୁଡ଼ି ରହିଛି ଏବଂ ସେଥିପାଇଁ ଥଣ୍ଡା କମିଯାଇଥିଲା। ତେବେ ଆଜି ହଠାତ୍ ଭୋରୁ ଆମେ ଥଣ୍ଡା ଅନୁଭବ କଲୁ ଏବଂ କୁହୁଡ଼ି ମଧ୍ୟ ଅଧିକ ହେଇଛି। କୁହୁଡ଼ି ଫଳରେ କ'ଣ ହେଉଛି ନା, ଆମେ ଗୋଟେ ମାନେ ଅତି ନିକଟରେ ଲୋକଟାକୁ ମଧ୍ୟ ଆମେ ଦେଖିପାରୁନାହୁଁ। ଯଦି ଗାଡ଼ି ଚଳାଚଳ ହେଉଛି ତାହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଦୁର୍ଘଟଣାର ମଧ୍ୟ ବହୁତ ଚାନ୍ସ ରହୁଛି। ଏଭଳି ଘଟଣା ମଧ୍ୟ ଘଟିଛି, ହଠାତ୍ ଜଣେ ପଳେଇ ଆସୁଥିବ ସାମ୍ନାକୁ, ଜାଣିପାରିବୁନି। ତେଣୁ ଥଣ୍ଡା ଅନୁଭବ ସହିତ କୁହୁଡ଼ି ଅନେକ ସମସ୍ୟା ଦେଇଛି। ତା ସହିତ ମଧ୍ୟ ଏ କୁହୁଡ଼ି କାରଣରୁ ପ୍ରଦୂଷଣ ହେଉଛି, ତ ସେଥିରେ ମଧ୍ୟ ଶ୍ୱାସ ରୋଗୀମାନଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରୁଛି। ତ ସେଟା ନିହାତି ଅସୁବିଧା ହେଉଛି। ଥଣ୍ଡା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଏକ ସପ୍ତାହ ଧରି ତ ଏହା ଚାଲିଛି, ଏ କୁହୁଡ଼ି ବର୍ତ୍ତମାନ ଏକ ସପ୍ତାହ ଧରି ଚାଲିଛି, ଯାହାଫଳରେ ଆମେ ମାନେ ହଠାତ୍ ଘରୁ ବାହାରିକି ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। କୁଆଡ଼େ କୌଣସି ଆବଶ୍ୟକତା ପଡ଼ିଲେ ମୁଖ୍ୟତଃ ପାର୍ଶ୍ୱବର୍ତ୍ତୀ ଲୋକମାନଙ୍କୁ ଦେଖାଯାଉନି, ଦୁର୍ଘଟଣା ଅନେକ ପ୍ରକାର ଚାନ୍ସ ରହିଛି। ଏଭଳି ମଧ୍ୟ ଆମେ ଅନୁଭବ କରିଛୁ। ହଠାତ୍ ସାମ୍ନାସାମ୍ନି ଜଣେ ପଳେଇ ଆସିଲା ଫଳରେ ଆମେ ତା ସହିତ ମାନେ ଦୁର୍ଘଟଣାର ବହୁତ ସମ୍ମୁଖୀନ ହୋଇଛୁ। ତ ସମସ୍ୟା ଆମେ ଭୋଗ କରିଛୁ।
ଦେଖନ୍ତୁ, ଆମ ସହିତ ସହରର ଆଉ ଜଣେ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଶୀତକୁ କିଭଳି ଅନୁଭବ କରୁଛନ୍ତି ଏବଂ କୁହୁଡ଼ି ଦ୍ୱାରା କିଭଳି ଭାବେ ପ୍ରଭାବିତ ହେଉଛନ୍ତି। କ'ଣ କହିବେ?
ଆଜ୍ଞା, ନାଇଁ, ଶୀତ ତ ଅନୁଗୁଳରେ ହୁଏ। ଶୀତଟା ବଡ଼ ବିଚିତ୍ର ନୁହେଁ, ଶୀତ ଅନୁଗୁଳରେ ହୁଏ। ଆଉ ସମୟ ଅନୁସାରେ ଅନୁଗୁଳ ବି ମାନେ ସକାଳ 4ଟାରୁ 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ବି ରହେ, ଦୃଶ୍ୟମାନ ହୁଏ। କିନ୍ତୁ ଏଇ ବିଗତ କିଛି ବର୍ଷ ହେଲା କୁହୁଡ଼ିଟା ଟିକେ ଭଲ ରକମର କୁହୁଡ଼ି ନୁହେଁ, ଡେନ୍ସ ପୁରା, ତାର ସାନ୍ଦ୍ରତା ଅଧିକା ରହୁଛି, ଦୂର ବାଟକୁ ଦିଶିଲା ଭଳିଆ ହେଉନି। ଆଉ ଚାରିଆଡ଼େ ତ ଧୂଳି। ଆଉ ସେ ତ ସମସ୍ୟା ମୁଖ୍ୟ ହେଲା କାରଖାନାର ଧୂଆଁ, ଜଳୀୟ ଅଂଶ ମିଶି ଆଉ ବିଶେଷ ଉପରକୁ ଯାଇପାରୁନାହିଁ, ଏଇ ତଳ ସ୍ତରରେ ରହିଯାଉଛି, ସେଇଟା ହଇରାଣ କରୁଛି। ଆଉ ତ ସାଧାରଣ କଥା, ଛକ ଭଳିଆ ରାସ୍ତା ଏଠି ସବୁ ବ୍ରିଟିଶ ଅମଳର ଛକ ଭଳିଆ ରାସ୍ତା, ସିଧା ସିଧା ସମ୍ମୁଖ ଭାଗର ରାସ୍ତା, ତ ଟିକେ ସମସ୍ୟା ହେଉଛି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସହର ବାସିନ୍ଦା, ତାଙ୍କୁ ପଚାରି ବୁଝିବା କିଭଳି କୁହୁଡ଼ି ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି। ଆଉ ସାର୍ କହିବେ, ଗତ କିଛି ଦିନ ଧରି ମଧ୍ୟମରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଅନୁଗୁଳରେ, ଆପଣ ଏହା ଦ୍ୱାରା କିଭଳି ଭାବେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ, ଏଇ ଯେଉଁ କୁହୁଡ଼ିକୁ ଆକୁ ଆମେ ଟେକ୍ନିକାଲ ଭାଷାରେ ସ୍ମୋକ୍ କହିବା, ସ୍ମୋକ୍ ପ୍ଲସ୍ ଫଗ୍, ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟହାନି ବହୁତ ଘଟୁଛି। କାରଣ ଏହାଦ୍ୱାରା ସ୍କିନ୍ର ବହୁତ ଆଲର୍ଜିକ୍ ଦେଖିବାକୁ ମିଳୁଛି ଏବଂ ଆଖି ମୁଣ୍ଡ ବିନ୍ଧୁଛି, ଆଖି ଖେଞ୍ଚି ହେଉଛି। ଏବଂ ଏଇ ଯେଉଁ ହେଉଛି, ଏହାଦ୍ୱାରା କ'ଣ ହେଉଛି ନା, ଏହାର ମୁଖ୍ୟ କାରଣ ହେଲା ଯେଉଁ ରାଜରାସ୍ତାରେ ଯେଉଁ କ୍ରସର ଗୁଣ୍ଡ ପଡ଼ୁଛି, ଯେଉଁ ରାସ୍ତା ଗୁଡ଼ିକ ଠିକ୍ ନାହିଁ, ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛି। ଆମର ଯାହା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅନୁଗୁଳର ରିଜନାଲ୍ ସେଣ୍ଟରର ଯାହା ତାଙ୍କର ବାର୍ଷିକ ରିପୋର୍ଟରେ ସେମାନେ ଯାହା ଦର୍ଶାଉଛନ୍ତି, ଅନୁଗୁଳରେ 10,000ରୁ ଅଧିକ ଭାରିଯାନ ଚାଲୁଛି ଏବଂ ଏଇ ଯେଉଁ ଭାରିଯାନରୁ ବାହାରୁଥିବା ଧୂଆଁ, କଳକାରଖାନାରୁ ବାହାରୁଥିବା ଧୂଆଁ, ଏସବୁ ମିଶିକିରି ଏଇ ଯେଉଁ ସ୍ମୋକ୍ ତିଆରି ହେଉଛି, ଏହା ଜନସାଧାରଣଙ୍କର ସ୍ୱାସ୍ଥ୍ୟହାନି ଘଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଶୀତ କିଭଳି ଅନୁଭୂତ ହେଉଛି?
ଶୀତ ଟିକେ କମ୍ ଅଛି, ଶୀତ କମ୍ ରହୁଛି, କାରଣ ସ୍ମୋକ୍ ଯେଉଁ କୁହୁଡ଼ି ଯୋଗୁଁ, ଘନ କୁହୁଡ଼ି ଯୋଗୁଁ ଶୀତର ପରିମାଣ କମିଯାଇଛି। କିନ୍ତୁ ଏଇ କୁହୁଡ଼ି ଦ୍ୱାରା ମାନେ ଦୁର୍ଘଟଣାର ଆଶଙ୍କା ଦେଖାଦେଇଛି ଏବଂ ଏଇଟା ସ୍ୱାସ୍ଥ୍ୟହାନି ହେଉଛି ଏବଂ ଶ୍ୱାସ, କାଶ, କଫ ଏଇସବୁ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି।
କୁହୁଡ଼ି କେତେ ସମୟ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ସହରରେ, ପାଖାପାଖି ସକାଳ କେତେଟା ପର୍ଯ୍ୟନ୍ତ?
ସମ୍ପୂର୍ଣ୍ଣ ଭାବରେ ଆମର ଦିନ 8ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଯେଉଁଟାକି ବହୁତ ବିପଦର କାରଣ।
ଥଣ୍ଡାକୁ ଆପଣ ଉପଭୋଗ କରୁଛନ୍ତି?
ଥଣ୍ଡାରୁ ଅଳ୍ପ ଅଳ୍ପ ଥଣ୍ଡା ପଡ଼ୁଛି, ମଝିରେ ମଝିରେ ଟିକେ ବଢ଼ିଯାଉଛି। ଏହାକୁ ନିଶ୍ଚିତ ଭାବରେ ଆମେ ଉପଭୋଗ କରୁଛୁ। ସକାଳ ବୁଲୁଛୁ ଏବଂ ସକାଳ ପରିଭ୍ରମଣରେ କିଛି ପରିମାଣରେ ଯାହା ପରିବେଶ ହଉ ପଛେ ସକାଳର ମଜା ଆମେ ନେଉଛୁ, ବୁଲୁଛୁ, ଆଉ କ'ଣ କରିବୁ।
ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।